ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଗୋଟିଏ ଚାଷୀ, ତାହେଲେ ଆପଣ ପିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପାଇଁ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନରେ ଆପଣ ଲିଷ୍ଟରେ ନାମ ଅଛି ନାହିଁ, ତାହା ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଅଛି, ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତାହା କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କିଷାନ ଯୋଜନାକୁ ନେଇ ଆସିଲା ଏହି ଅପଡ଼େଟ୍ଟି। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 12ତମ କିସ୍ତି 2000 ଟଙ୍କା। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ପୁଣି ସୁଯୋଗ ଦେଇଥିଲେ ଆପଣଙ୍କ ପିଏମ୍ କିଷାନରେ eKYC କରିବାର ଶେଷ ତାରିଖ। ଶେଷ ତାରିଖ ଥିଲା ଅଗଷ୍ଟ 31 ତାରିଖ। ଆପଣମାନେ ଯଦି କରିନାହାନ୍ତି, ତାହେଲେ ଆପଣ ଦୁଃଖିତ ହୋଇପାରିବେ। ଏଥର ଆପଣଙ୍କୁ ଆଉ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସି ନପାରେ। ଯଦି ଆପଣ ଲାଷ୍ଟ ଡେଟ୍ 31 ଅଗଷ୍ଟରେ ଆପଣ ଯଦି eKYC କରିଦେଇଛନ୍ତି, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଏଥର ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆପଣମାନଙ୍କୁ ସେପ୍ଟେମ୍ବର 20 ସୁଦ୍ଧା ଆପଣଙ୍କୁ ଖାତାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣ ଆଉ ପାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଏବେ ବି ସମୟ ଅଛି, ଆପଣ eKYC କରିନିଅନ୍ତୁ, ଆପଣଙ୍କୁ ଟଙ୍କାଟି ଆସିପାରେ। ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଆପଣ ଏବେ ବି eKYC କରିନିଅନ୍ତୁ। ଯଦି ଆପଣଙ୍କ ଲାକ୍ ଅଛି, ତାହେଲେ ଆପଣଙ୍କୁ ଏଇ 2000 ଟଙ୍କା ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।